ପାର୍ବଣର ପୁଲକରେ ପୁଲକିତ ଗାଁଠୁ ସହର ଓ ନଗର, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣରେ ଉତ୍ସବ।
ଭଳି ଭାବରେ ସେ ମାଆଙ୍କର ମୂର୍ତ୍ତି ଏଠି ନିର୍ମାଣ କରିଛନ୍ତି, ତୋରଣ ନିର୍ମାଣ କରିଛନ୍ତି, କେଉଁଭଳି ଭାବରେ ଏଥର ଦୁର୍ଗା ପୂଜା କରିଛନ୍ତି ଭୁବନେଶ୍ୱରର ରସୁଲଗଡ଼ ପୂଜାମଣ୍ଡପ। ଆସନ୍ତୁ କଥା ହେବା, ପୂଜା ମଣ୍ଡପର କିଛି ଅଛନ୍ତି ଏଠି ଆମ ସହିତ କମିଟି ମେମ୍ବର, ତାଙ୍କ ସହିତ କଥା ହେବା। ଏଥର ପୂଜା କେମିତି?
ଦେଖନ୍ତୁ, ଭୁବନେଶ୍ୱରର ପୂଜା ଗୋଟେ ନିଆରା ହେଉଛି। ରସୁଲଗଡ଼ର ପୂଜା କମିଟି ଯେଉଁ ଆମେ ରସୁଲଗଡ଼ ପରିଚାଳନା କମିଟିର ଯେଉଁ କର୍ମୀମାନେ ଏବଂ ସଦସ୍ୟମାନେ ଯେଉଁ ଆପଣ ପରିଶ୍ରମ କରିକି ସାରା ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଦର୍ଶକମାନଙ୍କର ଯେଉଁ ନୂଆ ନୂଆ ଗୋଟେ ଲୋକଙ୍କର ଭରସା, ଆଶା ଭରସା ଅଛି ନା, ରସୁଲଗଡ଼ ପୂଜା କମିଟି ଗୋଟେ ନୂଆ ଢଙ୍ଗରେ ପୂଜା କରିବ। ଯାହା ହଉ, ଆଜି ଏଇ ମାଆଙ୍କର ଆଶୀର୍ବାଦରେ ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ଲୋକଙ୍କର ଯେଉଁ ଆଶା ଭରସା ଥିଲା, ସବୁଠୁ ଭଲ ମାନେ ପୂଜା ଆଜି କରାଯାଇଛି ଏବଂ ମାଆଙ୍କର ଯେଉଁ ଆଶା ରଖିଥିଲେ ରସୁଲଗଡ଼ ପୂଜା ଗୋଟେ ନିଆରା ହେବ, ସେ ନୂଆ ପରମ୍ପରା ଆଜି ସୃଷ୍ଟି ହେଇଛି। ଏବଂ ଯେଉଁ ସଭାପତି ଆମର ପୂର୍ବତନ ସଭାପତି ଆମର ଥିଲେ ଏବଂ ସେକ୍ରେଟାରୀ ଜାପାନ ରାଉତରାୟ, ସମସ୍ତଙ୍କ ସହଯୋଗରେ ଆଜି ଭୁବନେଶ୍ୱରରେ ଆଜି ରସୁଲଗଡ଼ ପୂଜା ଆଜି ଗଢ଼ି ଉଠିଛି। ଏବଂ ମୋର ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଏବଂ ଯାହା ଆଜି ସମସ୍ତେ ଉତ୍ସାହିତ ଅଛନ୍ତି ଏ ରସୁଲଗଡ଼ ପୂଜାକୁ ଉପଭୋଗ କରିବା ପାଇଁ।
ଯେମିତି ସେ କହିଲେ, ସମସ୍ତଙ୍କର ଗୋଟେ ଭରସା ଥାଏ, ନାଇଁ ଦୁର୍ଗା ପୂଜା ଆସିଲେ ରସୁଲଗଡ଼ର ପୂଜା, ଦୁର୍ଗା ପୂଜା ଟିକେ ନିଆରା ହେଇଥାଏ, ବହୁତ ଭଲ ଭାବରେ କରିଥାନ୍ତି। କ'ଣ କହିବେ, ଆପଣ ତ ପ୍ରତିବର୍ଷ କରି ଆସୁଛନ୍ତି ପୂଜା, ଚଳିତ ବର୍ଷ କିଭଳି ଭାବରେ ପୂଜା ରହିଛି ଆପଣଙ୍କର? ଯେଭଳି ଆମର ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି, ଯେଉଁଭଳି ଭାବରେ ଆମର ସୁରକ୍ଷା ବ୍ୟବସ୍ଥା, CCTV, ଏସବୁ ବ୍ୟବସ୍ଥା କେମିତି ଭାବରେ ରହିଛି?
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଥିମ୍ କରି ଦେଖାଇ ଆସେ। ଏ ବର୍ଷ ଆମେ ଏମିତି ଗୋଟେ ଥିମ୍ ଚିନ୍ତା କରୁଛୁ, ଯାହାକି ଇନ୍ଦ୍ର ଭବନ ନାମ ଦିଆହେଇଛି, ଯାହାକି ଦେବଦେବତୀ ମାନେ ଯେମିତି ରହନ୍ତି ଯେଉଁ ଟାଇପ୍ର, ସେଇ ଟାଇପ୍ର ଆମେ ଏଇଟାକୁ କରୁଛୁ, ଇନ୍ଦ୍ର ଭବନରେ କେମିତି ରହନ୍ତି, ଇଏ କରନ୍ତି।
ମାଙ୍କର ପୂଜା ସବୁବେଳେ ଭଲ ଭାବରେ କରିଥାନ୍ତି ରସୁଲଗଡ଼ର ପୂଜାମଣ୍ଡପ। ତ ଏ ସବୁ ବର୍ଷ ଯେମିତି କରିଥାନ୍ତି, ତ ଏ ବର୍ଷ ମଧ୍ୟ ମାଆଙ୍କର ପୂଜାକୁ ବହୁତ ଆଡ଼ମ୍ବରରେ କରିଛନ୍ତି। ଲୋକମାନେ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ସହିତ ତୋରଣ ମେଢ଼ର ମଧ୍ୟ ଦେଖିକି ଯାଉଛନ୍ତି ସୁନ୍ଦର ଭାବରେ। ମୋ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ ରସୁଲଗଡ଼ର ପୂଜା ମଣ୍ଡପର ତୋରଣ ମେଢ଼ କିଭଳି ଭାବରେ ସୁନ୍ଦର ଭାବରେ କରାଯାଇଛି, ଯେଉଁଠିକି ସମସ୍ତେ ଆସିକି ଦେଖନ୍ତୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଖୁସି ହେଉଛନ୍ତି। କାରଣ ଏଠି ନିଆରା ଢଙ୍ଗରେ ସବୁବେଳେ ସୁନ୍ଦର ଭାବରେ ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପରେ ଆମର ହେଇଥାଏ ଦୁର୍ଗା ପୂଜା, ଯେଉଁଥିପାଇଁ କି ସମସ୍ତେ ଆସନ୍ତି ଏଠି ଦେଖିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। କାରଣ ମା ଦୁର୍ଗା ବରଷକରେ ଥରେ ଧରାପୃଷ୍ଠକୁ ଆସିଥାନ୍ତି, ସେଥିପାଇଁ ଉତ୍ସବ ମୁଖର ହୋଇଥାଏ ଗାଁଠୁ ସହର। ସମସ୍ତଙ୍କ ମନରେ ମାଆଙ୍କୁ ଥାଏ ଦର୍ଶନ କରିବା ପାଇଁ, ଭାବ ଭକ୍ତିର ସେଇ ଯେଉଁ ଭାବନାଟି ବି ଆସିଥାଏ ମନରେ ସମସ୍ତଙ୍କର।